ଯୁଦ୍ଧରେ ଧ୍ୱସ୍ତ ବିଧ୍ୱସ୍ତ ଇସ୍ରାଏଲରେ ପୁନଃ ନିର୍ମାଣ କାର୍ଯ୍ୟ ପାଇଁ ଭାରତୀୟ ଶ୍ରମିକମାନଙ୍କର ପ୍ରଥମ ବ୍ୟାଚ୍ ଗସ୍ତ କରିଛି। ଭାରତରେ ଅବସ୍ଥାପିତ ଇସ୍ରାଏଲର ରାଷ୍ଟ୍ରଦୂତ ନାୱର ଗିଲନ ନିଜ ଏକ୍ସ ହ୍ୟାଣ୍ଡଲରେ ଏହି ସୂଚନା ଦେବା ସହିତ 60ରୁ ଅଧିକ ଭାରତୀୟ ଶ୍ରମିକ ଇସ୍ରାଏଲ ଗସ୍ତ କରିଥିବା ଉଲ୍ଲେଖ କରିଛନ୍ତି। ଭାରତ ସରକାରଙ୍କ ସହିତ ଚୁକ୍ତିନାମା ଅନୁସାରେ 60ରୁ ଅଧିକ ଭାରତୀୟ ନିର୍ମାଣ ଶ୍ରମିକଙ୍କ ପ୍ରଥମ ବ୍ୟାଚ୍ ଇସ୍ରାଏଲକୁ ପଠାଇଛୁ ବୋଲି ଉଲ୍ଲେଖ କରିବା ସହ ଏହି ଲୋକମାନେ ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ରାଷ୍ଟ୍ରଦୂତ ହେବେ ବୋଲି କହିଛନ୍ତି। ନଭେମ୍ବର 2023ରେ ନିର୍ମାଣ ଶ୍ରମିକଙ୍କ ଜରୁରୀ ଆବଶ୍ୟକତା ବିଷୟରେ ଇସ୍ରାଏଲ ସରକାର ଭାରତ ସରକାରଙ୍କୁ କହିଥିଲେ ଏବଂ ଗତ ଡିସେମ୍ବରରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏ ସମ୍ପର୍କରେ କଥା ହୋଇଥିଲେ। ଗତ କିଛି ମାସ ମଧ୍ୟରେ ଇସ୍ରାଏଲ କମ୍ପାନୀଗୁଡ଼ିକ ହରିୟାଣା ଏବଂ ୟୁପିରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଥିଲେ। ଯେତେବେଳେ ଏହି ନିଯୁକ୍ତି ଆରମ୍ଭ ହେଲା, ବାଣିଜ୍ୟ ସଂଗଠନ ଏବଂ ସେମାନଙ୍କ ସହିତ ଜଡ଼ିତ କାର୍ଯ୍ୟକର୍ତ୍ତାମାନେ କହିଥିଲେ ଯେ ଏହି ନିଯୁକ୍ତି ପାଇଁ କେନ୍ଦ୍ର ସରକାର ସମସ୍ତ ନିୟମକୁ ଅଣଦେଖା କରୁଛନ୍ତି, ଯାହା ଅଧୀନରେ ଚାକିରି ପାଇଁ ବିବାଦୀୟ ଅଞ୍ଚଳକୁ ଯାଉଥିବା ଭାରତୀୟ ଶ୍ରମିକମାନେ ସୁରକ୍ଷା ପାଇପାରିବେ। ଗତବର୍ଷ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ ପରେ ଗାଜାରେ ଯୁଦ୍ଧ ଚାଲିଛି ଏବଂ ଦେଶରେ ନିର୍ମାଣ ଶ୍ରମିକଙ୍କର ଅଭାବ ଦେଖାଦେଇଛି।